ନମସ୍କାର ବନ୍ଧୁଗଣ, ଆରମ୍ଭ ହୋଇସାରିଛି ପବିତ୍ର କାର୍ତ୍ତିକ ମାସ। ଏହି କାର୍ତ୍ତିକ ମାସଟି ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ମାସ ଅଟେ। କାର୍ତ୍ତିକ ମାସ ସମସ୍ତ ମାସମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଅଟେ। ଏହା ଧର୍ମ ଏବଂ ପୁଣ୍ୟର ମାସ ଅଟେ। କାର୍ତ୍ତିକ ସ୍ନାନ କଲେ ଆପଣଙ୍କୁ ଅନେକ ତୀର୍ଥସ୍ଥାନର ସ୍ନାନ କରିବା ଠାରୁ ମଧ୍ୟ ଅଧିକ ପୁଣ୍ୟଫଳ ମିଳେ। ଅନେକ ଜନ୍ମର ପାପ ମଧ୍ୟ କ୍ଷୟ ହୁଏ। ବନ୍ଧୁଗଣ, କାର୍ତ୍ତିକ ମାସରେ କିଛି ବିଶେଷ ନିୟମର ପାଳନ କରି ଆପଣ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଘରର ସ୍ତ୍ରୀ ଲୋକମାନେ କେଉଁ 5ଟି କାମ କଲେ ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ। ଏହି 5 କାମ କଲେ ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥାୟୀ ରୂପରେ ନିବାସ କରିବେ। ଏକ ମାସ ପର୍ଯ୍ୟନ୍ତ ନିଶ୍ଚୟ ଏହି ନିୟମକୁ ପାଳନ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ଏହି 5 କାମ ବ୍ରହ୍ମ ମୁହୂର୍ତ୍ତରୁ ଉଠି କରିନେଲେ ଧନ ସମ୍ବନ୍ଧୀୟ ସମସ୍ତ ଅସୁବିଧା ଗୁଡ଼ିକ ଦୂର ହେବା ସହ ଆପଣ ଋଣ କରଜରୁ ମଧ୍ୟ ମୁକ୍ତି ପାଇଯିବେ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଅକ୍ଟୋବର 7 ତାରିଖରୁ ଆରମ୍ଭ ହୋଇସାରିଛି କାର୍ତ୍ତିକ ବ୍ରତ ଏବଂ ଏହା ନଭେମ୍ବର 5 ତାରିଖରେ ସମାପ୍ତ ହେବ। ବ୍ରହ୍ମ ମୁହୂର୍ତ୍ତ କହିଲେ ଭୋର 3ଟାରୁ 6ଟା ମଧ୍ୟର ସମୟକୁ ବ୍ରହ୍ମ ମୁହୂର୍ତ୍ତ ବୋଲି କୁହାଯାଏ। ଏହି ସମୟରେ ବ୍ରହ୍ମାଣ୍ଡରେ ସକାରାତ୍ମକ ଶକ୍ତି ଏବଂ ଅଲୌକିକ ଶକ୍ତିର ପ୍ରଭାବ ଅଧିକ ରହିଥାଏ। ତେଣୁ କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରେ ଘରର ସ୍ତ୍ରୀ ଲୋକମାନେ ଏହି 5 କାମକୁ ନିଶ୍ଚୟ କରନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ଉଠି ସର୍ବପ୍ରଥମେ ଆପଣ ଘର ଅଗଣାରେ କିଛି ଜଳ ସିଞ୍ଚନ କରନ୍ତୁ। ଗୋବର ପାଣି ଛିଞ୍ଚିଲେ ତାହା ଅଧିକ ଶୁଭ ଫଳ ଦେଇଥାଏ। କାରଣ ଆପଣ ତ ଜାଣିଥିବେ, ସୁଦଶା ବ୍ରତ ହେଉ କି ମାଣବସା ଗୁରୁବାର ହେଉ, ପ୍ରଥମେ ଆମେ ଘରକୁ ପରିଷ୍କାର କରୁ ଏବଂ ଗୋବରରେ ଲିପିଥାଉ। ଆପଣ କ'ଣ କରିବେ ନା, କାର୍ତ୍ତିକ ମାସରେ ସକାଳୁ ଉଠି ପ୍ରଥମେ ଗୋବର ପାଣି ଘର ଅଗଣାରେ ଛିଞ୍ଚିବେ। ଯଦି ଗୋବର ନଥିବ ତେବେ ଖାଲି ପାଣି ଆପଣ ଅଗଣାରେ ଏବଂ ମୁଖ୍ୟ ଦ୍ୱାରରେ ଛିଞ୍ଚି ମୁଖ୍ୟ ଦ୍ୱାରକୁ ସଫା କରିବେ। ଏହାପରେ ଘର ଦ୍ୱାର ପରିଷ୍କାର କରି ଗାଧୋଇ ଆସି ଦ୍ୱିତୀୟ କାମଟିକୁ କରିବେ। ଦ୍ୱିତୀୟ କାମ ହେଉଛି, ଆପଣ ନିଜ ଘରର ମୁଖ୍ୟ ଦ୍ୱାରରେ ମା ଲକ୍ଷ୍ମୀଙ୍କର ପାଦପଦ୍ମ ଅଙ୍କନ କରିବେ। ବନ୍ଧୁଗଣ, ତାପରେ ଆପଣ ନିଜ ଘରର ମୁଖ୍ୟ ଦ୍ୱାରକୁ ଗଙ୍ଗାଜଳ ଏବଂ ହଳଦୀରେ ପୋଛି ଦେବେ। ତାପରେ ଘରେ ବସି ନିଜ ଡାହାଣ ପଟରେ ହଳଦୀରେ ଗୋଟିଏ ସ୍ୱାସ୍ତିକ ଚିହ୍ନ ଅଙ୍କନ କରିବେ। ଚେଷ୍ଟା କରିବେ ଯେ କାହାରି ପାଦ ଯେମିତି ସେ ସ୍ୱାସ୍ତିକ ଉପରେ ନ ପଡ଼େ। ଏହାପରେ ସେ ସ୍ୱାସ୍ତିକ ଉପରେ କିଛି ହଳଦିଆ ଚାଉଳ ରଖିବେ। କିଛି ଲାଲ ପୁଷ୍ପ କିମ୍ବା ହଳଦିଆ ପୁଷ୍ପ ସେ ସ୍ୱାସ୍ତିକ ଚିହ୍ନ ଉପରେ ରଖିବେ ଏବଂ ଏହି କାମ କରିସାରିବା ପରେ ଆପଣ ମା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରିବେ। ମନ୍ତ୍ରଟି ହେଉଛି, ଓମ୍ ଶ୍ରୀ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍। ତାପରେ ସେ ସ୍ୱାସ୍ତିକ ନିକଟରେ ଗୋଟିଏ ଘିଅର ଦୀପ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଜାଳିଦେବେ। ଏହି ନିୟମକୁ କାର୍ତ୍ତିକ ମାସ ସାରା ପାଳନ କଲେ ଆପଣଙ୍କ ଘର ଧନଧାନ୍ୟରେ ପୂରି ଉଠିବ। ତୃତୀୟଟି ହେଉଛି ତୁଳସୀ ପୂଜା। ବନ୍ଧୁଗଣ, ହିନ୍ଦୁ ଧର୍ମର ଲୋକମାନେ ପ୍ରତିଦିନ ତ ତୁଳସୀ ପୂଜା କରିଥାନ୍ତି, କିନ୍ତୁ କାର୍ତ୍ତିକ ମାସରେ କିଛି ବିଶେଷ ରୀତିନୀତିରେ ତୁଳସୀ ପୂଜା କରାଯାଏ। ଆପଣ ଏହି କାର୍ତ୍ତିକ ମାସରେ ଚଉରା ମୂଳରେ ପ୍ରଥମେ ମୁରୁଜ ଆଙ୍କିବେ। ପଞ୍ଚବର୍ଣ୍ଣ କିମ୍ବା ସପ୍ତବର୍ଣ୍ଣର ମୁରୁଜ ଆଙ୍କିବା ଅତ୍ୟନ୍ତ ଶୁଭ ହୋଇଥାଏ। ଚଉରା ମୂଳରେ ମୁରୁଜ ପକାଇ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପଞ୍ଚୋପଚାର ନୀତିରେ ଆପଣ ତୁଳସୀ ପୂଜା କରନ୍ତୁ।
କାର୍ତ୍ତିକ ମାସ ସାରା ତୁଳସୀରେ ଆପଣ ଜଳ ଚଢ଼ାଇବା ଉଚିତ। ବନ୍ଧୁଗଣ, ଆପଣଙ୍କ ଘର ନିକଟରେ ଯଦି ବେଲ ବୃକ୍ଷ କିମ୍ବା ଅଁଳା ବୃକ୍ଷ ଥିବ, ସେଥିରେ ମଧ୍ୟ ଆପଣ ଗୋଟେ ଗୋଟେ ଲୋଟା ଶୁଦ୍ଧ ଜଳ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତ ହେବ। ତାପରର ନିୟମ ହେଉଛି, ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରିବା ପାଇଁ ଆପଣ ଯେଉଁ ଜଳ ନେଉଛନ୍ତି, ସେଥିରେ ଆପଣ ଗଙ୍ଗା ଜଳ ମିଶାଇ ସ୍ନାନ କଲେ ଆପଣଙ୍କ ମନ ଏବଂ ଶରୀର ଉଭୟ ପବିତ୍ର ହୋଇଯିବ। ଏହି କାର୍ତ୍ତିକ ମାସରେ ଆପଣ ମାଛ, ମାଂସ, ମଦ ଭଳି ତାମସିକ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ପିଆଜ ରସୁଣ ମଧ୍ୟ କାର୍ତ୍ତିକ ମାସରେ ଖାଇବା ଉଚିତ ନୁହେଁ। ବନ୍ଧୁଗଣ, ନିତ୍ୟ ପୂଜା ଆପଣ ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ କରୁଛନ୍ତି, ସେହିଭଳି ଭାବରେ କାର୍ତ୍ତିକ ମାସରେ ମଧ୍ୟ କରିବା ଉଚିତ। ମା ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଗୋଟିଏ ଘିଅର ଦୀପ ନିଶ୍ଚୟ ଜଳାନ୍ତୁ, କାରଣ କାର୍ତ୍ତିକ ମାସରେ ଦୀପଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ଦୀପ ତଳେ ଆପଣ ଅରୁଆ ଚାଉଳ କିମ୍ବା ଫୁଲ ରଖିଦେବେ, କାରଣ ଦୀପକୁ ଖାଲି ମାଟିରେ ବସାଯାଏ ନାହିଁ। କାର୍ତ୍ତିକ ମାସରେ ଆପଣ ନିଜର ସକ୍ଷମ ଅନୁସାରେ ଗରିବ ଲୋକଙ୍କୁ ଅନ୍ନବସ୍ତ୍ର ଦାନ କରନ୍ତୁ। ଏହା ମଧ୍ୟ ଆପଣଙ୍କୁ ଅନେକ ଶୁଭ ଫଳ ଦେବ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ତୁଳସୀ ଚଉରା ପାଖାପାଖି ଜୋତା, ଚପଲ, ଝାଡ଼ୁ ପୋଛା ଆଦି ରଖନ୍ତୁ ନାହିଁ କିମ୍ବା କଚରା ଗଦା କରି ରଖନ୍ତୁ ନାହିଁ। ସକାଳୁ ଉଠି ମୁଖ୍ୟ ଦ୍ୱାରରେ କଚରା ଗଦା, ଜୋତା ଚପଲ ଆଦି ଦେଖିଲେ ଘରକୁ ଦରିଦ୍ରତା ମାଡ଼ି ଆସେ। ତାଙ୍କ ଗୃହରୁ ଗରିବୀ ଯାଇନଥାଏ ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ଉନ୍ନତି କରିପାରିବେ ନାହିଁ। ଏହି କାର୍ତ୍ତିକ ମାସରେ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ମନ୍ଦିର ଦର୍ଶନ କରିବାକୁ ନିହାତି ଯାଆନ୍ତୁ। କାର୍ତ୍ତିକ ମାସରେ ଗାଈକୁ ପ୍ରତ୍ୟେକ ଦିନ ରୁଟିରେ ଅଳ୍ପ ଗୁଡ଼ ରଖି ଖାଇବାକୁ ଦେଲେ ଘରୁ ଦରିଦ୍ରତା ଦୂରେଇ ଯାଏ, କାରଣ ଗାଈ ଭିତରେ 33 କୋଟି ଦେବୀ ଦେବତାଙ୍କର ବାସ ହୋଇଥାଏ। ଗାଈକୁ ଖାଇବାକୁ ଦେବା ଦ୍ୱାରା ଆପଣ ଅନେକ ଦେବାଦେବୀଙ୍କର ଆଶୀର୍ବାଦ ପାଇବେ। ଗୋମାତାକୁ କଦାପି ବି ଅଇଁଠା କିମ୍ବା ଆମିଷ ଜିନିଷ ଖାଇବାକୁ ଦିଅନ୍ତୁ ନାହିଁ। ଘରର ପ୍ରଥମ ଗାଈକୁ ଏବଂ ଶେଷ ରୁଟିକୁ କୁକୁରକୁ ଖାଇବାକୁ ଦିଅନ୍ତୁ। କାର୍ତ୍ତିକ ମାସ ହେଉଛି ଧର୍ମର ମାସ, ପୁଣ୍ୟର ମାସ। ଏହି ମାସରେ ଦାନ ଦକ୍ଷିଣା ଦେବାର ବିଶେଷ ମହତ୍ତ୍ୱ ରହିଛି। କୌଣସି ବ୍ରାହ୍ମଣଙ୍କୁ ଆପଣ ଭୋଜନ କରାଇ ଦକ୍ଷିଣା ଦେବା ଉଚିତ। ବନ୍ଧୁଗଣ, ଶାସ୍ତ୍ରରେ ଲେଖା ଅଛି, କାର୍ତ୍ତିକ ମାସ ପରି ମାସ ନାହିଁ, ସତ୍ୟ ଯୁଗ ପରି ଯୁଗ ନାହିଁ, ବେଦ ଭଳି ଶାସ୍ତ୍ର ନାହିଁ ଏବଂ ଗଙ୍ଗା ଭଳି ତୀର୍ଥସ୍ଥଳୀ ନାହିଁ। କାର୍ତ୍ତିକ ମାସ ହେଉଛି ଧର୍ମ ଏବଂ ପୁଣ୍ୟର ମାସ। କାର୍ତ୍ତିକ ମାସରେ ସୂର୍ଯ୍ୟଦେବ ତୁଳା ରାଶିରେ ସଞ୍ଚାର କରିଥାନ୍ତି। ଏ ବର୍ଷ ଅକ୍ଟୋବର 7 ତାରିଖରୁ ନଭେମ୍ବର 5 ତାରିଖ ମଧ୍ୟରେ କାର୍ତ୍ତିକ ମାସରେ ସୂର୍ଯ୍ୟଦେବ ତୁଳା ରାଶିରେ ସଞ୍ଚାର କରିଥାନ୍ତି। ଏ ବର୍ଷ ଅକ୍ଟୋବର 7 ତାରିଖରେ କାର୍ତ୍ତିକ ମାସ ଆରମ୍ଭ ହୋଇଯାଇଛି ଏବଂ ତାହା ନଭେମ୍ବର ତାରିଖରେ ହେବ। ଭଗବାନ ବିଷ୍ଣୁ ଏହି କାର୍ତ୍ତିକ ମାସରେ ଜଳରେ ନିବାସ କରିଥାନ୍ତି। ତେଣୁ ପ୍ରାତଃ ସମୟରେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବାକୁ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। କାର୍ତ୍ତିକ ମାସରେ ଯେଉଁ ଲୋକମାନେ ଦୀପଦାନ କରନ୍ତି, ସେମାନେ 16 କଳାକୁ ପ୍ରାପ୍ତ ହୁଅନ୍ତି। କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇଲେ ମନୁଷ୍ୟକୁ ରୋଗରୁ ମୁକ୍ତି ମିଳିଥାଏ। କାର୍ତ୍ତିକ ବ୍ରତ ରଖୁଥିବା ଲୋକମାନେ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ ଏବଂ ମାସଯାକ ବ୍ରହ୍ମଚର୍ଯ୍ୟର ପାଳନ କରିବା ଉଚିତ। ଏହି ସମୟରେ ମନରେ କାହା ପ୍ରତି କଟୁ ବିଚାର, ଖରାପ ଚିନ୍ତାଧାରା ଆଣନ୍ତୁ ନାହିଁ। ଭଗବାନଙ୍କଠାରେ ମନ ଏକାଗ୍ର କରି ଜପ ତପ ଆଦିରେ ମନ ଲଗାଇଲେ ଭଗବାନ ବିଷ୍ଣୁଙ୍କ ସହ ମା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।